ଆଜି ଶୁକ୍ରବାର ଦିନ 12ଟା ସମୟରେ ଡାକୋଟା ବିମାନକୁ ମାଳ ମହାପ୍ରସାଦ, ମହାଦୀପ ଓ ପତିତ ପାବନ ବାନା ଦେଇ ସ୍ୱାଗତ କରିବାକୁ ପୁରୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଁଚିଲେ ଶ୍ରୀ ଜଗନ୍ନାଥ ସେନା। ବିଜୁବାବୁଙ୍କ ପ୍ରିୟ ଐତିହାସିକ ଡାକୋଟା ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ବିଜୁବାବୁଙ୍କ ଏହି ବିମାନ ପାଇଁ ଜଗନ୍ନାଥ ସେନା ବହୁତ ଚେଷ୍ଟା କରୁଥିଲା। ଆଜି ଜଗନ୍ନାଥ ସେନା ପହଞ୍ଚି ପତିତ ପାବନ ଦେଇ ସ୍ୱାଗତ କରିଛି।
ପୁରୀ ନେବା ପାଇଁ କହିଥିଲୁ, କାରଣ ଏୟାରପୋର୍ଟକୁ କେତେ ଲୋକ ଆସିବେ? ଧନୀ ଲୋକମାନେ ଆସିବେ। ପୁରୀ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଏ ସରକାର ଯଦି ନ ନେବେ, ନେକ୍ସଟ ସରକାର ପାଖରେ ପୁଣି ଦାବି ରଖାଯିବାକୁ ପୁରୀ ନେବା ପାଇଁ। କାରଣ ବିଜୁବାବୁ ପୁରୀରେ ତାଙ୍କର ଶେଷ ନିଶ୍ୱାସ ବା ତାଙ୍କର ଅନ୍ତିମ ଯାତ୍ରା ଶେଷ କରିଛନ୍ତି ପୁରୀରେ ଏବଂ ସେଠି ସିଏ ପୋଡ଼ା ହେଇଛନ୍ତି ବା ତାଙ୍କୁ ସେଠି ରଖାଯାଇଛି। ଏଣୁ ବିନମ୍ରତାର ସହିତ କହିବା କଥା, ରଙ୍ଗ ତାର ବଦଳାଯାଉ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଡାକୋଟା ଆସିଲା ପରେ ସବୁ ମନ୍ତ୍ରୀ, ଏମଏଲଏ ଆଉ ନେତାମାନେ ଏଠି ପାଉଡର ଲଗେଇ କହୁଥାନ୍ତି, ଯାହା ହଉ ବିଜୁବାବୁଙ୍କର ଆସିଗଲା, ଗୌରବ। ଆମର ପ୍ରଶ୍ନ, ଦିନେ ଆପଣମାନେ ଏ ବାବଦରେ ଦାବି ଉଠେଇଥିଲେ? କୌଣସି ଦିନ କହିଥିଲେ ବିଜୁବାବୁ ଡାକୋଟା ଆସୁ? ଆସିଗଲା ପରେ ପାଉଡର ଲଗେଇକି ଭାଷଣ ଦଉଛନ୍ତି କଣ ପାଇଁ? କିନ୍ତୁ ଯୋଉମାନେ ଖଟିଥିଲେ, କରିଥିଲେ, ଆଣିଥିଲେ, ଜଗନ୍ନାଥ ସେନାର ସାଧାରଣ କର୍ମୀମାନେ, ତାଙ୍କୁ ନିମନ୍ତ୍ରଣ ଟିକେ କରାଗଲା ନାହିଁ। ଆମେ କଣ ଏତେ ଖରାପ? ତେଣୁ ଆଜି ସବୁଠୁ ବଡ଼ କଥା ହେଲା, ଡାକୋଟାକୁ ସ୍ୱାଗତ କଲୁ। ଓଡ଼ିଶା ମାଟିକି ଆସିଲା ବିଜୁବାବୁଙ୍କ ଡାକୋଟା। ଓଡ଼ିଆ ଜିନିଷ କାଳେ ନିଲାମ ହେଇଯାଇଥାନ୍ତା, କିନ୍ତୁ ତାକୁ ତା ଭଳିଆ ରଖାଯାଉ। ଡାକୋଟାର ଯୋଉ ଓରିଜିନାଲ ରଙ୍ଗ, ଡାକୋଟାର ଯୋଉ କଲର, ଡାକୋଟାର ଯୋଉ ହରିଣ ଚିହ୍ନ ଏବଂ କଳିଙ୍ଗ ଏୟାରଲାଇନ୍ସର ଯୋଉ ସିମ୍ବଲ, ସେଗୁଡ଼ା କିଛି ନାହିଁ। ତେଣୁ ଏଇଟା ଡାକୋଟା ନୁହଁ, ଗୋଟେ ଏୟାରଫୋର୍ସ ବିମାନ ହେଇଯାଇଛି। ଆମେ ହାତ ଯୋଡ଼ି କହୁଛୁ, ଡାକୋଟାକୁ ଡାକୋଟା ରଙ୍ଗ କରାଯାଉ ଏବଂ ଆଜି ମଧ୍ୟ ଡିମାଣ୍ଡ କରୁଛୁ ଆକୁ ପୁରୀ ନିଆଯାଉ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯୋଉ ବିଜୁବାବୁଙ୍କର ସେଠି ଅସ୍ଥି ବିଶେଷ ସବୁ ରଖିଛୁ, ତାଙ୍କର ସମାଧି ଭାଙ୍ଗିଲା ପରେ ଆଜି ଚାହୁଁଥିଲୁ ତାଙ୍କ ଅସ୍ଥିଟା ଆଣିକି ଏଠି ଡିସପ୍ଲେ କରିବା ପାଇଁ, ବିଜୁବାବୁ ଆସିଥାନ୍ତେ ଏଠି ତାଙ୍କ ଡାକୋଟା ଦେଖିବାକୁ। କିନ୍ତୁ ଆମେ ଆଣିକି ରଖିଥିବା ଆମ ଅସ୍ଥିକୁ ମଧ୍ୟ ପ୍ରଶାସନ ଆମକୁ ଦବାକୁ ରାଜି ନୁହେଁ, କହୁଛି ସେନ୍ସିଟିଭ କଥା, ଆମେ ଦେଇପାରିବୁନି। ସତିକି ନିଜେ ଆଣିକି ରଖିଥିଲେ। ଏଇସବୁ କଥାକୁ ନେଇକି ଆଜି ଭୁବନେଶ୍ୱର ଆସିଥିଲୁ ଏବଂ ଆମର ବିଶ୍ୱାସ ଯେ ଓଡ଼ିଶାବାସୀ ପ୍ରକୃତ ଡାକୋଟା ଦେଖିବା ଦରକାର। ଏଇଟା ପ୍ରକୃତ ଡାକୋଟା ନୁହେଁ, ଏଇଟା ନୀଳବର୍ଣ୍ଣ ଶୃଗାଳ ଭଳିଆ ଦେଖାଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।